ଦାସେ ଯେତେବେଳେ ନିଜକୁ ଧିକ୍କାର କରି ବାଗ୍ଦେବୀଙ୍କ ନାମ ସ୍ମରଣ କରି ପୁଷ୍କରିଣୀ ମଧ୍ୟକୁ କୁଦା ମାରନ୍ତି, ସେ ସମୟରେ ଦେବୀଙ୍କ ଆସ୍ଥାନ ଥରିବାକୁ ଲାଗିଲା। ସେ ଜାଣିପାରିଲେ ଯେ କିଏ ଜଣେ ହତଭାଗା ମୋର ନାମକୁ ନିନ୍ଦା କରି ଆତ୍ମହତ୍ୟା କରିବାକୁ ଯାଉଛି। ସେ ସଙ୍ଗେ ସଙ୍ଗେ ତାଙ୍କ ଆସ୍ଥାନ ସ୍ୱର୍ଗଧାମ ପରିତ୍ୟାଗ କରି ବୁଢ଼ୀ ବ୍ରାହ୍ମଣୀ ବେଶ ଧାରଣ କରି ପୁଷ୍କରିଣୀ ସମୀପରେ ପହଞ୍ଚିଗଲେ। ଅବିଳମ୍ବେ କାଳିଦାସଙ୍କର ପଥରୋଧ କରି କହିଲେ, ରେ ରେ ମୂର୍ଖ, ସାମାନ୍ୟ ନାରୀ ପାଇଁ ତୁ ଆଜି ଅମୂଲ୍ୟ ଜୀବନକୁ ନଷ୍ଟ କରିବାକୁ ଯାଉଛୁ? ତୁ ଜାଣୁ ଆତ୍ମହତ୍ୟା ମହାପାପ। ଆତ୍ମହତ୍ୟା କରୁଥିବା ବ୍ୟକ୍ତି ସ୍ୱର୍ଗ, ନର୍କ, ମର୍ତ୍ତ୍ୟ, ସାରା ବ୍ରହ୍ମାଣ୍ଡରେ ମଧ୍ୟ ଜାଗା ପାଏ ନାହିଁ। ତାହାର ପ୍ରେତାତ୍ମା ଡହଳ ବିକଳ ହୋଇ ଚାରିଆଡ଼େ ଘୂରି ବୁଲେ। ଯଦି ଆତ୍ମହତ୍ୟା କରିବୁ, ରତ୍ନାବତୀକୁ ତ ପାଇପାରିବୁନି, କିନ୍ତୁ ଆତ୍ମହତ୍ୟା କରିବା ଦ୍ୱାରା 7 ଜନ୍ମ ପର୍ଯ୍ୟନ୍ତ ତୁ ମୂର୍ଖତାରୁ ବଞ୍ଚି ପାରିବୁନି। ତୁ ଘରକୁ ଫେରିଯା। ଦେଖ, ତୋ ମା ଭାଇ କିପରି ଲୁହ ଗଡ଼ାଉଛନ୍ତି, ଖାଦ୍ୟ ବିନା କିପରି ହନ୍ତସନ୍ତ ହେଉଛନ୍ତି। ବୁଢ଼ୀଟିର ଏପରି ବାକ୍ୟ ଶ୍ରବଣ କରି କାଳିଦାସ ଜାଣିପାରିଥିଲେ ଯେ ଇଏ ଆଉ କେହି ନୁହନ୍ତି, ନିଶ୍ଚୟ ମାତା ସରସ୍ୱତୀ। ନହେଲେ ମୁଁ ତାଙ୍କ ନାମ ନେଇ ଆତ୍ମହତ୍ୟା କରିବାକୁ ଯାଉଥିଲି ବୋଲି ସେହି ସମୟରେ ଆସି ମୋତେ ରୋକିଦେଲେ। ସେ ନିଶ୍ଚିନ୍ତ ମୋତେ ମୋ ମୂର୍ଖତାରୁ ମୁକ୍ତି ଦେଇପାରିବେ। ସେ ସଙ୍ଗେ ସଙ୍ଗେ ମାତା ସରସ୍ୱତୀଙ୍କ ପାଦପଦ୍ମରେ ଶରଣାଗତ ହୋଇ କ୍ରନ୍ଦନ କରି କହିବାକୁ ଲାଗିଲେ, ହେ ବାଗ୍ଦେବୀ, ଆପଣ ସବୁ ବେଦର ଅଧିକାରିଣୀ। ଆପଣ ମୋତେ ମୋ ମୂର୍ଖାମିରୁ ମୁକ୍ତି କରିଦିଅନ୍ତୁ। ମୁଁ ସାରା ଜୀବନ ଆପଣଙ୍କ ଚରଣ ସେବା କରିବି। ଆପଣଙ୍କର ଦୟା ହେଲେ ମୁଁ ମଧ୍ୟ ସବୁ ବିଦ୍ୟାର ଅଧିକାରୀ ହୋଇପାରିବି। ଯେପରି ଦସ୍ୟୁ ରତ୍ନାକର ବାଲ୍ମୀକିରେ ପରିଣତ ହୋଇ ରାମାୟଣ ପରି ଅମୂଲ୍ୟ ଗ୍ରନ୍ଥ ରଚନା କରିପାରିଥିଲେ, ସେହିପରି ମୁଁ ମଧ୍ୟ ହୋଇପାରିବି। ମୋର ପଥ ପ୍ରଦର୍ଶନ କରାନ୍ତୁ। ସାରା ଜଗତରେ ଆପଣଙ୍କର ମହିମା ବ୍ୟାପିଯିବ। ଏ ଅଧମ ସାରା ଜୀବନ ଆପଣଙ୍କ ସେବା କରି ମୁକ୍ତି ପାଇବ। ତା ନହେଲେ ଏ ପୁଷ୍କରିଣୀ ମଧ୍ୟରେ ଜୀବନ ତ୍ୟାଗ କରି ଆପଣଙ୍କର ନାମ, ଯଶ ଓ ଖ୍ୟାତିରେ କଳଙ୍କ ଭରିଦେବି। ଏ ପୁଷ୍କରିଣୀ କାଳିଦାସ ହତ୍ୟା ନାମରେ ସାରା ଜଗତରେ ବିଦିତ ହେବ। କାଳିଦାସଙ୍କର କାକୁତି ମିନତି ଦେଖି ମାତାଙ୍କ ହୃଦୟ ତରଳିବାକୁ ଲାଗିଲା। ସେ ଭାବିବାକୁ ଲାଗିଲେ, ଯଦି ମୋ ନାମ ମୁଖେ ଧରି ଜଣେ ଜୀବନ ତ୍ୟାଗ କରେ, ତେବେ ମୋ ନାମ କଳଙ୍କିତ ହୋଇଯିବ। ଏଥିରେ ମୋ ସଉତୁଣୀ ଲକ୍ଷ୍ମୀ ମୋତେ ପରିହାସ କରିବେ। ଏହା ଚିନ୍ତା କରି ମାତା କାଳିଦାସଙ୍କୁ କହିଲେ, ରେ ମୂର୍ଖ, ତୁ ଯା, ଏ ପୁଷ୍କରିଣୀ ମଧ୍ୟରେ ବୁଡ଼ି ଯାହା ପାଇବୁ ମୋତେ ଆଣିଦେ। ତହୁଁ ମାତାଙ୍କ କଥାନୁସାରେ ଦାସେ ପୁଷ୍କରିଣୀ ମଧ୍ୟକୁ ବୁଡ଼ ଦେଇ 5 ଥର ଯାଏଁ କର୍ଦ୍ଦମ ପିଣ୍ଡୁଳା ଆଣି ଦେବୀଙ୍କୁ ପ୍ରଦାନ କଲେ। ଦେବୀଙ୍କ ଆଶୀର୍ବାଦରେ ଦାସେଙ୍କର ପଞ୍ଚଜନ୍ମର ମୂର୍ଖତା ଦୂର ହୋଇଗଲା। ପୁନଃ ପୁଷ୍କରିଣୀରେ ବୁଡ଼ିବା ପାଇଁ ଆଦେଶ ଦେଲେ। ଦାସେ ଷଷ୍ଠ ଥର ବୁଡ଼ ଦେଇ ପଦ୍ମଫୁଲ ଏବଂ ଦୁଇଥର ବୁଡ଼ ଦେଇ ଗୋଟିଏ କଇଁଫୁଲ ଆଣି ମାଆଙ୍କୁ ଦେଲେ। ଏହାପରେ ଦେବୀ ଦାସେଙ୍କୁ କହିଲେ, ଏଥର ତୁମର 7 ଜନ୍ମର ମୂର୍ଖତା ପୂରା ହୋଇଗଲା। ଏହା ଶୁଣି କାଳିଦାସ ଖୁସି ହୋଇଗଲେ ଏବଂ ଏକ ଶ୍ଳୋକ ରଚନା କରିବାକୁ ଲାଗିଲେ। ପଦ୍ମମିମଂ ମମ ଦକ୍ଷିଣଂ ହସ୍ତେ ବାମକରେ ଲସ୍ତୁତ୍ପଳମେକଂ ବ୍ରୂହି କିମିଚ୍ଛସି ପଙ୍କଜନେତ୍ରେ କର୍କଟନାଳಂ କର୍କଣନାଳକାମ୍। ଏହାର ଅର୍ଥ ସେ ବାଗ୍ଦେବୀଙ୍କୁ ଲକ୍ଷ୍ୟ କରି କହୁଛନ୍ତି, ହେ ପଙ୍କଜ ନେତ୍ରେ, ମୁଁ ବାମ ହସ୍ତେ ପଦ୍ମଫୁଲ ଏବଂ ଦକ୍ଷିଣ ହସ୍ତେ କଇଁଫୁଲ ଧାରଣ କରିଛି। ଆପଣ ଏଥିମଧ୍ୟରୁ ଗୋଟିଏ ଗ୍ରହଣ କରନ୍ତୁ। ଦେବୀ କାଳିଦାସଙ୍କୁ ନିଜ ଇଚ୍ଛାରେ ଗୋଟିଏ ପ୍ରଦାନ କରିବାକୁ କହିଲେ। ଦାସେ ମନେ ମନେ ଚିନ୍ତା କଲେ, ସ୍ତ୍ରୀ ଜାତିର ବାମ ଅଙ୍ଗ ଶୁଭ, ଏଥିପାଇଁ ପୁରୁଷ ପ୍ରାଧାନ୍ୟ। ବାମ ଅଙ୍ଗ ଚନ୍ଦ୍ରାତ୍ମକ ହେତୁ ସ୍ତ୍ରୀ ପ୍ରାଧାନ୍ୟ। ଅତଏବ ଦେବୀ ବାମ ପାଦରେ କଣ୍ଟକଶୂନ୍ୟ ନୀଳୋତ୍ପଳ ଏବଂ ଦକ୍ଷିଣ ପାଦରେ କଣ୍ଟକିତ ଶ୍ୱେତପଦ୍ମ ଧାରଣ କରିବା ଉଚିତ। ଏହା ଭାବି କାଳିଦାସ କଳ୍ପନାନୁଯାୟୀ ଦେବୀଙ୍କୁ ପୁଷ୍ପାଞ୍ଜଳି ସ୍ୱରୂପ ପୁଷ୍ପଦ୍ୱୟ ପ୍ରଦାନ କଲେ। କାଳିଦାସଙ୍କ ଭକ୍ତିରେ ମାତା ପ୍ରସନ୍ନ ହୋଇ କହିଲେ, ରେ ପୁତ୍ର କାଳିଦାସ, ତୋର ସାତ ଜନ୍ମର ମୂର୍ଖତା ଦୂର କଲି। ମୁଁ ଜିହ୍ୱାରେ ଯେଉଁ ମନ୍ତ୍ର ଲେଖିଯାଉଛି, ତାହା ଶିଶୁମାନଙ୍କ ବିଦ୍ୟା ଆରମ୍ଭ ପ୍ରଥମ ପାଠ୍ୟ ରୂପେ ବିଦିତ ହେବ। ଏହି ମନ୍ତ୍ର ହେବ ଜଗତର ଆଦର୍ଶ। ପ୍ରଥମେ ଗୁରୁ ଶିଷ୍ୟମାନଙ୍କୁ ଏହି ମନ୍ତ୍ରଟି ଦାନ କରିବେ। ସେ ମନ୍ତ୍ର ହେବ ଶିଷ୍ୟମାନଙ୍କର ଆଲୋକ ଜ୍ୟୋତି। ଜିହ୍ୱାରେ ମନ୍ତ୍ରଟି ପାଇ କାଳିଦାସ ନିଜେ ଗୋଟିଏ ଶ୍ଳୋକ ରଚନା କରି ମାତା ସରସ୍ୱତୀଙ୍କର ବର୍ଣ୍ଣନା କରିବାକୁ ଲାଗିଲେ।